ଲାଲଗଡ଼ରେ ଗୋଲାପୀ ମୋଡ଼। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ମାଓବାଦୀ। ଆଉ ମାଓବାଦୀଙ୍କର ବାହାଘରରେ ବରଯାତ୍ରୀ ସାଜିଛନ୍ତି ଏସ୍ପି। ମାଲକାନଗିରି ସୀମାନ୍ତବର୍ତ୍ତୀ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରୁ ଆସିଛି ଏଭଳି ଏକ ଚିତ୍ର। ମାଓ ସଂଗଠନର କଠୋର ନୀତିକୁ ପଛରେ ପକାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମାଓବାଦୀ। ଗୋଟିଏ ନୁହଁ କି ଦୁଇଟି ନୁହେଁ, 14ଟି ମାଓ ପ୍ରେମୀ ଯୁଗଳଙ୍କର ବାହାଘର କରାଇଛି ଛତିଶଗଡ଼ ଦାନ୍ତେୱାଡ଼ା ପୋଲିସ। 14 ତାରିଖ ଭାଲେଣ୍ଟାଇନ୍ ଡେରେ ଏପରି ଏକ ଗଣ ବାହାଘରର ଆୟୋଜନ କରାଯାଇଥିଲା। ଏଥିରେ ବରଯାତ୍ରୀ ହୋଇ ଯୋଗ ଦେଇଥିଲେ ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ଏବଂ ଅନ୍ୟ ପୋଲିସ କର୍ମଚାରୀ ଓ ପ୍ରଶାସନିକ ବିଭାଗର ତମାମ ବଡ଼ ବଡ଼ ଅଧିକାରୀ। ଆଉ ଏହି 14 ମାଓ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଏମିତି ଅନେକ ବରକନ୍ୟା ରହିଛନ୍ତି, ଯେଉଁମାନେ ସଂଗଠନରେ ଥାଇ ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ସଂଗଠନର କଟକଣା ଯୋଗୁଁ ବାହା ହୋଇପାରୁନଥିଲେ। ତେବେ ଛତିଶଗଡ଼ ସରକାରଙ୍କର ଘର ବାହୁଡ଼ା ଯୋଜନାରେ ସାମିଲ ହୋଇ ମାଓବାଦୀମାନେ ଆତ୍ମସମର୍ପଣ କରିଥିବା ବେଳେ ସେମାନଙ୍କୁ ଥଇଥାନ କରୁଛନ୍ତି ସରକାର। ଆଉ ଯେଉଁମାନେ ବାହା ହେବାକୁ ଚାହୁଁଛନ୍ତି, ସେମାନଙ୍କର ବାହାଘର ମଧ୍ୟ କରାଉଛି ପୋଲିସ। ଆଉ ଆଗକୁ ଏପରି ଆୟୋଜନ ଯୋଗୁଁ ଜଙ୍ଗଲରେ ଥିବା ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିବେ ବୋଲି ଆଶା କରାଯାଉଛି।
जगदीश मंतू देवा सैतू डोकरा तो निर्मला रघु डोकरा के साथ, सबके साथ सर। लड़की अभी उरे नाम के सर।
कहाँ की है?
ये गांव की सर।
गांव की है?
जी।
तो गांव की लड़की से ही शादी कर रहे?
जी।
तो संगठन में तो तब क्यों शादी नहीं किए?
वहाँ जुगाड़ नहीं किए थे सर, अभी मतलब वहाँ से आके यहीं।
माओवादी जो लोन वर्राटू अभियान में आत्मसमर्पण किए थे, आज वो शादी कर रहे हैं। उनमें काफ़ी जोड़े ऐसे हैं जो कि नक्सली संगठन में थे, तब वो प्रेम करते थे, प्रेम का इजहार नहीं कर पाए, सरेंडर होने के बाद उन्होंने इजहार किया। कुछ ऐसे जोड़े हैं जो कि आत्मसमर्पण करने के पहले ही प्यार करते थे, वहाँ इजहार भी किया था, यहाँ साथ भाग के आए और शादी की। कुछ लोग ऐसे हैं जो यहाँ रहने के बाद उन्हें आपस में प्रेम हुआ और वो शादी कर रहे हैं।
ଅଧିକ ଆଲୋଚନା କରିବା ପାଇଁ ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଆସିବା ଏବଂ ବିବାହ ବନ୍ଧନରେ ବାନ୍ଧି ହେବା କେଉଁଠି ନା କେଉଁଠି ଏକ ଭଲ ଖବର ବା ଭଲ ସନ୍ଦେଶ ହୋଇ ସାମ୍ନାକୁ ଆସୁଛି, ଆମେ କହିପାରିବା କି?
ନିଶ୍ଚିତ ଭାବରେ ସୌମ୍ୟା, ଯୋଉ ଛତିଶଗଡ଼ରେ ଲୋନ ବର୍ରାଟୁ ଅର୍ଥାତ୍ ଘର ବାହୁଡା ନାମକ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମାଓବାଦୀ ମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଲାଗି ଛତିଶଗଡ଼ ସରକାର ପକ୍ଷରୁ ଅଭିନବ ପ୍ରୟାସ ଜାରି ରହିଛି ଏବଂ ସେଇ ଲୋନ ବର୍ରାଟୁ କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ମାଓବାଦୀ ମାନେ ଇତିମଧ୍ୟରେ ଆତ୍ମସମର୍ପଣ କରିସାରିଛନ୍ତି। ତେବେ ସେମାନଙ୍କୁ କେମିତି ଥଇଥାନ କରାଯିବ, ସେ ଦିଗରେ ବର୍ତ୍ତମାନ ଛତିଶଗଡ଼ ପ୍ରଶାସନ ଏବଂ ଛତିଶଗଡ଼ ପୋଲିସ ତତ୍ପର। ତେବେ ବିଶେଷ କରି ଯୋଉ ସବୁ ମାଓବାଦୀ ମାନେ ସଂଗଠନରେ ରହିଛନ୍ତି ଏବଂ ସଂଗଠନରେ ବିଭିନ୍ନ କଟକଣା ଭିତରେ ଥାଇ ସେମାନେ ବାହା ହୋଇପାରୁନଥିଲେ, ବିଶେଷ କରି ସଂଗଠନରେ ଥାଇ ମଧ୍ୟ ସେମାନେ ପରସ୍ପରକୁ, ଅନେକ ଏମିତି ଯୁଗଳ ରହିଛନ୍ତି ପରସ୍ପରକୁ ଭଲ ପାଉଥିଲେ, ତଥାପି କିନ୍ତୁ ସଂଗଠନର କଟକଣା ଯୋଗୁଁ ସେମାନେ ବାହାଘର ସେମାନଙ୍କର ହୋଇପାରୁନଥିଲା। ତେବେ ଦେଖିପାରୁଥିବେ ବର୍ତ୍ତମାନ ସେମାନେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିବା ପରେ ପୋଲିସ ସହାୟତାରେ ସେମାନଙ୍କର ବାହାଘର କରାଯାଉଛି। ଧୁମଧାମରେ କେମିତି ବାହାଘରର ଆୟୋଜନ କରାଯାଉଛି ଆପଣ ଦେଖିପାରୁଥିବେ। ଛତିଶଗଡ଼ ଦନ୍ତେୱାଡ଼ାର ପୋଲିସ ଲାଇନର ଚିତ୍ର ଆପଣ ଦେଖୁଛନ୍ତି। ଖୋଦ୍ ପୋଲିସର ବରିଷ୍ଠ ଅଧିକାରୀ, ଏସପି ସମସ୍ତେ ପାରମ୍ପରିକ ରୀତିନୀତିରେ ସେଇ ବାହା ଅନୁଷ୍ଠିତ ହେଉଥିବା ସେଇ ବାହାଘରରେ ଯୋଗ ଦେଇଛନ୍ତି ଏବଂ ବରଯାତ୍ରୀ ସାଜିଛନ୍ତି। ଏବଂ ଏହାରି ଭିତରେ ଅନେକ ଏମିତି ମଧ୍ୟ ପ୍ରେମୀ ଯୁଗଳ ରହିଛନ୍ତି ଯେଉଁମାନେ ଗାଁକୁ ଫେରିବା ପରେ ଗାଁରେ ଅନେକ ଯୁବକ ଯୁବତୀ ଯୋଉ ଗାଁକୁ ଫେରିବା ପରେ ସେମାନେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ପୋଲିସ ସହାୟତାରେ ସେମାନଙ୍କ ବାହାଘର କରାଯାଉଛି। ମୋଟାମୋଟି ଭାବରେ କୁହାଯାଇପାରେ ଗୋଟିଏ ଅଭିନବ ପ୍ରୟାସ। ହୁଏତ ଏହି ପ୍ରୟାସକୁ ଦେଖି ଆଗାମୀ ଦିନରେ ଯୋଉ ସଂଗଠନରେ ଥିବା ଅନେକ ଯୋଉ ମାଓବାଦୀ ମାନେ ରହିଛନ୍ତି, ଯୁବକ ଯୁବତୀ ରହିଛନ୍ତି, ସେମାନେ ହୁଏତ ଫେରି ଆସିବେ। ଏହା ହିଁ ଛତିଶଗଡ଼ ପୋଲିସ ପକ୍ଷରୁ ପ୍ରୟାସ କରାଯାଉଛି ଏବଂ ଲୋନ ବର୍ରାଟୁ ଯୋଉ ଘର ବାହୁଡା କାର୍ଯ୍ୟକ୍ରମର ଏହା ହିଁ ଉଦ୍ଦେଶ୍ୟ ବୋଲି ଯାହା ଦନ୍ତେୱାଡା ଏସପି ଅଭିଷେକ ପଲ୍ଲବ ସୂଚନା ଦେଇଥିଲେ।
ନିହାତି ରୂପେ ଦେବବ୍ରତ, ଆପଣ ଯେଭଳି ଭାବେ କହୁଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ମାଓବାଦୀ ଅଛନ୍ତି ସେମାନେ କେଉଁଭଳି ଭାବରେ ମୁଖ୍ୟ ସ୍ରୋତକୁ ଫେରି ଆସିବେ, ତାହା ମଧ୍ୟ ଏକ ପ୍ରକାର ପ୍ରୟାସ ଆମେ କହିପାରିବା। ଏବଂ ଯେଉଁମାନେ ମାଓବାଦୀ ଥିଲେ ଏବଂ ଯେଉଁମାନେ ମୁଖ୍ୟ ସ୍ରୋତକୁ ଆସିଛନ୍ତି ସେମାନଙ୍କର ବିବାହ କରାଯାଇଛି, ପୋଲିସ ପକ୍ଷରୁ ଏ ସମସ୍ତ ଆୟୋଜନ କରାଯାଇଛି, ଏହାକୁ ମଧ୍ୟ ସାଧାରଣରେ ପ୍ରଶଂସା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।